ବର୍ତ୍ତମାନ ସମୟରେ ଯୁଦ୍ଧକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ତାହା ଆପଣଙ୍କ ସାମ୍ନାରେ ରଖିବି ଯେ ସମୟ ଧୀରେ ଧୀରେ କମି କମି ଆସୁଛି ଏବଂ ସେହି ସମୟ ଯେତେବେଳେ ସରିଯିବ, ତା ପରବର୍ତ୍ତୀ ସମୟରେ କ'ଣ ହେବ, ଇରାନ ବଞ୍ଚିଥିବ ନା ଆମେରିକା ତାର ସତ୍ତା ହରାଇ ବସିବ? ଏକଥା ଏଇଥିପାଇଁ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଡେଡଲାଇନ୍ ଦେଇଥିଲେ, ସେ ଡେଡଲାଇନ୍ର ସମୟ ଧୀରେ ଧୀରେ ସରି ଆସୁଛି। ତାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଏକ୍ସରେ ପୋଷ୍ଟ କରିଛନ୍ତି। ସେ ପୋଷ୍ଟରେ ଧମକ ମଧ୍ୟ ଦିଆଯାଇଛି, ଯଦି ବୁଧବାର ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଶାନ୍ତି ଚୁକ୍ତି ନ ହୋଇଛି, ଡିଲ୍ ଯଦି ଫାଇନାଲ ନ ହୋଇଛି, ତାହେଲେ ଆମେରିକା ଇରାନର ବ୍ରିଜ୍ ଗୁଡ଼ିକ ଉପରେ ଆଟାକ୍ କରିବ, ପାୱାର ପ୍ଲାଣ୍ଟ ଉପରେ ମଧ୍ୟ ଆଟାକ୍ କରିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପ୍ରକାର ଧମକ ଚେତାବନୀ ଦେଇସାରିଛନ୍ତି। ଅନ୍ୟପଟେ ଯଦି ଇରାନର କଥା ଆପଣଙ୍କ ସାମ୍ନାରେ ରଖିବି, ଇରାନ ବର୍ତ୍ତମାନ ସମୟରେ ଯେଉଁ ସ୍ପଷ୍ଟ ଉତ୍ତର ରଖିଛି, ତାହା ଆପଣଙ୍କୁ ମଧ୍ୟ ଚମକାଇ ଦେଇପାରେ। ଇରାନ କହିଛି ସିଧାସଳଖ ଭାବେ ଯେ ଆଲୋଚନାରେ ଆମେରିକା ଯେଉଁ ଦାବିଗୁଡ଼ିକ ରଖୁଛି, ସେ ଦାବିକୁ ଟିକିଏ କମାଇ ଦେଉ। କାହିଁକିନା ଆମେରିକା ଯେଉଁ ସବୁ ଦାବି ରଖୁଛି, ଯେଉଁ 10ଟି ଦାବି ରଖୁଛି, ସେ ଦାବି କଦାପି ଇରାନ ମାନିପାରିବ ନାହିଁ। ଏକଥା ଇରାନ ପକ୍ଷରୁ କୁହାଯାଇଛି। ଇରାନର ବାଚସ୍ପତି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେ ସେତେ ପର୍ଯ୍ୟନ୍ତ ମୁଣ୍ଡ ନୁଆଇବୁ ନାହିଁ, ଯେତେ ପର୍ଯ୍ୟନ୍ତ ଆମେରିକା ଯେଉଁ ଦାବିଗୁଡ଼ିକ ରଖୁଛି, ସେ ଦାବିଗୁଡ଼ିକର ଟିକିଏ କୋହଳ ଯଦି ନ ହୋଇଛି। ଇଏ ତ ଗୋଟିଏ ପଟ କଥା। ଦ୍ୱିତୀୟ ପଟ କଥା ହେଉଛି, ଇସଲାମାବାଦରେ ବର୍ତ୍ତମାନ ପ୍ରସ୍ତୁତି ବୈଠକ ବସିଲାଣି, ପ୍ରସ୍ତୁତି ଆରମ୍ଭ ହେଲାଣି, ସଜାଗଲାଣି ଯେ ଆମେରିକା ଇରାନ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟ ଆଲୋଚନା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିଲା। ଏହି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସମ୍ପୂର୍ଣ୍ଣ ବିଶ୍ୱର ନଜର ରହିଛି ଯେ ଆମେରିକା ଏବଂ ଇରାନ ଭିତରେ ଯେଉଁ ମତଭେଦ ଜାରି ରହିଛି, ଆକ୍ରମଣ ପ୍ରତ୍ୟାକ୍ରମଣ ଜାରି ରହିଛି, ତାହାରି ଭିତରେ ଇସଲାମାବାଦରେ ଯେଉଁ ବୈଠକ ବସିବ, ସେଥିରେ ଶାନ୍ତି ଚୁକ୍ତି ବାହାରିବ କି? ଆମେରିକା ମାନିନେବ କି କଥା ନା ଇରାନ ମାନିନେବ ଆମେରିକାର କଥା? ଏହାକୁ ନେଇ ଦ୍ୱିତୀୟ ତୃତୀୟ କଥା କୁହାଯାଉଛି ଯେ ଦୁଇଟି ପଏଣ୍ଟ ଆପଣଙ୍କ ସାମ୍ନାରେ ଏହା ପାଇଁ ରଖିବି। ପ୍ରଥମ ପଏଣ୍ଟ ହେଉଛି, ଜେଡି ଭାନ୍ସ ଆସୁଛନ୍ତି ଇସଲାମାବାଦ ଆଲୋଚନା କରିବା ପାଇଁ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଯେଉଁ ଇସାରା ଦେଇଛନ୍ତି ଯେ ସେ ମଧ୍ୟ ଯୋଡ଼ି ପାରନ୍ତି, ତେଣୁ ଏ କଥା ମଧ୍ୟ କୁହାଯାଇପାରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭର୍ଚୁଆଲରେ ଯୋଡ଼ି ହେବେ ନା ସିଧାସଳଖ ଭାବେ ଆମେରିକା ଆମର ଇସଲାମାବାଦ ଆସିବେ। କିନ୍ତୁ ଆଉ ଗୋଟିଏ କଥା କୁହାଯାଉଛି ଯେ ଇରାନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ତାଙ୍କର କେଉଁ ନେତା ଇସଲାମାବାଦ ଆସୁଛନ୍ତି। କାହିଁକିନା ପ୍ରଥମ ଥର ଯେତେବେଳେ ଇରାନର ନେତାମାନେ ଆସିଥିଲେ, ଇସଲାମାବାଦ ଆସିଥିଲେ, ସେତେବେଳେ ଆଲୋଚନା କରାଗଲା। ଆଲୋଚନାରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଆମେରିକା ଯେଉଁ ସବୁ ଦାବି ରଖୁଛି, ସେ ଦାବିକୁ ଇରାନ କଦାପି ମାନିବ ନାହିଁ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ଆସନ୍ତାକାଲି ସୁଦ୍ଧା ଯଦି ଇଏ ଶାନ୍ତି ଚୁକ୍ତି ନ ହେଉଛି କିମ୍ବା ବ୍ରେକ୍ ନ ଲାଗୁଛି, ତାହେଲେ ଆମେରିକା ଆକ୍ରମଣ କରିବା ସ୍ୱାଭାବିକ କଥା ଏବଂ ଆମେରିକା ଆକ୍ରମଣ କରିବ ସ୍ପଷ୍ଟ କରିଦେଇ ସାରିଛି। ଇରାନ ମଧ୍ୟ, ଇରାନର ବାଚସ୍ପତି ବଡ଼ ବୟାନ ମଧ୍ୟ ରଖିସାରିଛନ୍ତି ଯେ ଯଦି ଆମେରିକା ଆକ୍ରମଣ କରୁଛି, ତାହେଲେ ଏ ପର୍ଯ୍ୟନ୍ତ ଯୁଦ୍ଧର ଏତେ ପର୍ଯ୍ୟନ୍ତ ଯାହା ଇରାନ କରିଛି, ତାହା ଗୋଟିଏ ପଟେ ରଖିଦିଅନ୍ତୁ ଏବଂ ତାକୁ ଭୁଲି ଯାଆନ୍ତୁ, ନୂଆ କାର୍ଡ ଖୋଲିବ ଇରାନ। ଅର୍ଥାତ୍ ଇରାନ ଆଉ ଗୋଟିଏ ଭିନ୍ନ ପ୍ରକାର ଅନ୍ଦାଜରେ ଇଏ ଆକ୍ରମଣ କରିପାରେ ବୋଲି ସିଧାସଳଖ ଚେତାବନୀ ମଧ୍ୟ ଦିଆଯାଇଛି। ଆଇଆରଜିସି ପକ୍ଷରୁ, ଇରାନର ଆଇଆରଜିସି ପକ୍ଷରୁ ମଧ୍ୟ ସ୍ପଷ୍ଟ ଚେତାବନୀ ଦିଆଯାଇଛି ଯେ ଯଦି ଇରାନ ଆମେରିକା ଭିତରେ ଗୋଟିଏ ଚୁକ୍ତି, ଶାନ୍ତି ଚୁକ୍ତି ନ ହେଉଛି, ତାହେଲେ ଇରାନ ମଧ୍ୟ ଭିନ୍ନ ଅନ୍ଦାଜରେ ଯୁଦ୍ଧ ଲଢ଼ିବା ପାଇଁ ଯାଉଛି। ତେଣୁ ନଜର ରହିବ ଯେ ଏ ଆଲୋଚନା ସମ୍ପୂର୍ଣ୍ଣ ଭାବେ ଶାନ୍ତି ଆଣୁଛି ନା ଏ ଆଲୋଚନାରୁ କିଛି ନିଷ୍କର୍ଷ ନ ବାହାରି ପୁଣି ଥରେ ସେମାନେ ଯାଉଛନ୍ତି ନା ଆଲୋଚନା ହୋଇପାରୁନି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ହରମୁଜ ପ୍ରଣାଳୀକୁ ନେଇ ଯେଉଁ ବାଦ ବିବାଦ ଲାଗି ରହିଥିଲା, ଡୋନାଲ୍ଡ ଟ୍ରମ୍ପ କହିଲେ ସେନା ପଠାଉଛି, ହରମୁଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ତାରି ଭିତରେ ଇରାନ ମଧ୍ୟ ବର୍ତ୍ତମାନ ସମୟରେ ହରମୁଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ରଖିଛି ଏବଂ ସିଧାସଳଖ ଭାବେ ଆଇଆରଜିସି ପକ୍ଷରୁ କୁହାଯାଇଛି ଯେ ଯଦି ଆମେରିକା କିମ୍ବା ଅନ୍ୟ କୌଣସି ରାଷ୍ଟ୍ର ସେ ବାଟ ଦେଇକି ଜାହାଜ ଯିବା ଆସିବା କରେ, ତାହେଲେ କଡ଼ା ପ୍ରହାର ଅର୍ଥାତ୍ ଟାର୍ଗେଟ କରାଯିବ ବୋଲି, ଆକ୍ରମଣ କରାଯିବ ବୋଲି କୁହାଯାଉଛି। କିନ୍ତୁ ଆପଣ ଯେଉଁ ଖବର ବର୍ତ୍ତମାନ ସମୟରେ ଦେଖୁଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ ଯେ ଆମେରିକା ଇରାନକୁ ନେଇ ପ୍ରତିଟି ଅପଡେଟ୍ ଆପଣଙ୍କ ସାମ୍ନାରେ ରହୁଛି ଏବଂ ଆପଣ ମଧ୍ୟ ତାର ମତାମତ ମଧ୍ୟ ଦେଉଛନ୍ତି ଯେ ପ୍ରକୃତରେ ଏହି ଯୁଦ୍ଧକୁ ନେଇ ଆମେରିକା ଯେଉଁ ଦାବି ରଖୁଛି, ସେ ଦାବିକୁ ଇରାନ ମାନି ନେବାର ଆବଶ୍ୟକତା ରହୁଛି ନା ଇରାନ ଯେଉଁ କଥାଗୁଡ଼ିକ ଦାବି ରଖୁଛି, ତାକୁ ଆମେରିକା ମାନି ନେବାର ଆବଶ୍ୟକତା ରହୁଛି। ଦୁଇ ଦେଶ ଯଦି ମୁହଁ ମୋଡ଼ି ଦିଅନ୍ତି, ତାହେଲେ ଏଠି ଯୁଦ୍ଧର ସମାପ୍ତ ଘଟିବ ନାହିଁ। ଟିକିଏ ନରମିବାକୁ ପଡ଼ିବ, ଟିକିଏ କୋହଳ ହେବାକୁ ପଡ଼ିବ ଯଦି ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ସୋସିଆଲ ମିଡିଆରେ ଆପଣଙ୍କର ମତ ମଧ୍ୟ ଦେଇପାରିବେ ଯେ ଏଇ ଯେଉଁ ସମୟ ସରି ସରି ଆସୁଛି, ତାହାରି ଭିତରେ ଇରାନ କ'ଣ କରିବା ଆବଶ୍ୟକ ରହୁଛି, ଆମେରିକା କ'ଣ କରିବା ଆବଶ୍ୟକ ରହୁଛି, ତା ସହିତ ଏ ଶାନ୍ତି ଚୁକ୍ତି ପ୍ରକୃତରେ ହୋଇପାରୁଛି କି ନାହିଁ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ଆସିଲେ ଆପଣଙ୍କ ସାମ୍ନାରେ ମୁଁ ରଖିବି। ରହୁଛି, ନମସ୍କାର।